ଧନ୍ୟବାଦ ବିଧାୟକ କଟକ ଚୌଦ୍ୱାର। ଆଜି ଚୌଦ୍ୱାର ପାଇଁ ଏକ ଐତିହାସିକ ଦିନ। ଯେଉଁ ଚୌଦ୍ୱାର ଦିନେ ଓଡ଼ିଶାର ପ୍ରଥମ ଶିଳ୍ପନଗରୀ ଭାବରେ ଉଠିଥିଲା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାର କର୍ତ୍ତା ଥିଲେ, ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଏବଂ କର୍ମଯୋଗୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯିଏ ଆଜିର ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ପୁନର୍ବାର ଚୌଦ୍ୱାର ଏକ ନୂଆ ପରିଚୟ ପାଇବାକୁ ଯାଉଛି। ବନ୍ଧୁଗଣ, ଆଜିର ସଭାକୁ ଚୌଦ୍ୱାରଠାରେ ଆଜି ୱେଲସ୍ପନ୍ ଗ୍ରୁପର ପୁନର୍ବାର ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କାରଖାନାର ଆଜି ଭିତ୍ତିପ୍ରସ୍ତର ଉତ୍ସବ। ଆଜିର ସଭାରେ ମୁଖ୍ୟ ଅତିଥି ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ତାଙ୍କ ବାଁ ପଟରେ ୱେଲସ୍ପନ୍ ଗ୍ରୁପର ଯିଏ ମାଲିକ ଶ୍ରୀ ଭି କେ ଗୋଏଙ୍କାଜୀ, ତାଙ୍କ ସାଙ୍ଗରେ ତାଙ୍କ ଚେୟାରମ୍ୟାନ୍ ଶ୍ରୀ ରମେଶଜୀ, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମଞ୍ଚାସୀନ ସମସ୍ତ ବିଧାୟକ ବୃନ୍ଦ ଏବଂ ବିଧାୟକ ଚୌଦ୍ୱାର। ଚୌଦ୍ୱାରବାସୀଙ୍କୁ ମୁଁ ଆଜି ଏତିକି କହିବି, ସାରା ଓଡ଼ିଶା ଚୌଦ୍ୱାରକୁ ଚିହ୍ନେ ଏକ ଶିଳ୍ପନଗରୀ ବୋଲି। ସମୟକ୍ରମେ ଆସ୍ତେ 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 କୋଉଠି ନା କୋଉଠି ଆପଣଙ୍କ ପରିଚୟ ଉପରେ କୋଉଠି ଆଞ୍ଚ ଆସିଥିଲା, ଯେତେବେଳେ ଓଟିଏମ୍ ଆପଣଙ୍କ ଗର୍ବ ଗୌରବ ଯେତେବେଳେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ଆଜି ଆମେ ସମସ୍ତେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଖାସ କରି ମିଷ୍ଟର ଭି କେ ଗୋଏଙ୍କା ପାଖରେ, ଯିଏ ସୁଦୂର ଗୁଜୁରାଟରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡକରାରେ ଆଜି ପୁନର୍ବାର ଓଟିଏମ୍ର ଏ ଜମିରେ ଏକ ନୂଆ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ଷ୍ଟିଲ୍ ସ୍ଥାପନ କରିବାକୁ ଯାଉଛନ୍ତି। ତେଣୁକରି ମୁଁ ଆଜି ଉପସ୍ଥିତ ଥିବା ସଭାରେ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ଜୋରଦାର କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗୋଏଙ୍କାଙ୍କୁ ସ୍ୱାଗତ କରିବେ। ବନ୍ଧୁଗଣ, ଏ ଯେଉଁ ୱେଲସ୍ପନ୍ ଗ୍ରୁପ ତରଫରୁ ଆଜି ଯେଉଁ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପ୍ଲାଣ୍ଟ ହେବାକୁ ଯାଉଛି, ଏଇଟା କେବଳ ସିଧାସଳଖ ଭାବରେ 10,000 ନିଯୁକ୍ତି ନୁହେଁ, ସାରା କଟକ ଜିଲ୍ଲା ଏବଂ ସାରା ଉପକୂଳବର୍ତ୍ତୀ ଓଡ଼ିଶାରେ ପାଖାପାଖି 30ରୁ 40 ହଜାର ଆତ୍ମନିଯୁକ୍ତି ସୃଷ୍ଟି କରିବ। ଯେଉଁ ମା ମାନେ, ମହିଳାମାନେ, ଯେଉଁମାନେ ସିଲେଇ କରୁଛନ୍ତି, ମେସିନ୍ ରଖିଛନ୍ତି, ଆସ୍ତେ ଆସ୍ତେ ଇଏ ଗୋଟେ ଏମିତି ଲହରୀ ସୃଷ୍ଟି କରିବ ଏ ଇଣ୍ଡଷ୍ଟ୍ରି, ଯାହାକି ଆପଣମାନେ ଗ୍ରାମରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଆସ୍ତେ ଆସ୍ତେ ଇଏ ଶିଳ୍ପ ସାଙ୍ଗରେ ଜଡ଼ିତ ହେବେ। ଏବଂ ଇଏ କେବଳ ଶିଳ୍ପ କାରଖାନା ନୁହେଁ, ଇଏ ଓଡ଼ିଶାର ଯେଉଁ ଶିଳ୍ପାୟନ ନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନରେ ଇଏ ଏକ ଏଭଳି ପ୍ରକଳ୍ପ ଯେଉଁଟା ଓଡ଼ିଶାର ଆର୍ଥିକ ପରିସ୍ଥିତି ଗୁଣାତ୍ମକ ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଅନେକ ଯୁବ ଯୁବତୀମାନଙ୍କୁ, ଖାସ କରି ମାମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବ। ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ନିଆଯାଇଛି, ୟା ଦ୍ୱାରା ଆମ ଉପକୂଳବର୍ତ୍ତୀ ଅଞ୍ଚଳ ତ ସୁବିଧା ପାଇବେ ହିଁ ପାଇବେ, କିନ୍ତୁ ଆମ ପଶ୍ଚିମ ଓଡ଼ିଶାର ଯେଉଁଟା କପା ଚାଷୀମାନେ ଅଛନ୍ତି, ଯେଉଁଟା ଆମ କପା ପଳେଇ ଯାଉଛି ବାହାରକୁ ଏବଂ ନାଗପୁର ମଣ୍ଡିରେ ବାହାରେ ବିକ୍ରି ହେଉଛି, ତା ମଧ୍ୟ ଏଠିକି ଆସିବା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୂତା ପାଖରୁ ଡ୍ରେସ୍ ତିଆରି ପର୍ଯ୍ୟନ୍ତ ଏଇ ଜିନିଷ ଏଠି ଆରମ୍ଭ ହେବ। ସେଇଠୁ ଆପଣ ଚିନ୍ତା କରନ୍ତୁ ଆପଣମାନଙ୍କ ଭବିଷ୍ୟତ, ଯେଉଁଟା କଥାରେ କୁହାହେଉଛି, ଯେଉଁଟା ଗଣମାଧ୍ୟମରେ କୁହାହେଉଛି, ଯେଉଁଟା ଆମର ମୁଖ୍ୟମନ୍ତ୍ରୀଙ୍କ ପରିଚୟ କଥାରେ ନୁହେଁ, ସେ କାର୍ଯ୍ୟରେ କରିକି ଦେଖାନ୍ତି। ବନ୍ଧୁଗଣ, ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି କହିବି, ଆଜି ଏକ ଐତିହାସିକ ଦିନ ଏବଂ ୱେଲସ୍ପନ୍ ଗ୍ରୁପର ମାଲିକାନାକୁ ମୋ ତରଫରୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଜଣାଇବି କି ସେ ସୁଦୂର ଗୁଜୁରାଟରୁ ଆସି ଓଡ଼ିଶାରେ ତାଙ୍କ ବେସ୍ କରିବା ପାଇଁ ଚାହିଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନୂଆ କାରଖାନା ହେବ। ଇଏ କୌଣସି ପୁରୁଣା କାରଖାନାକୁ ଆଣୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନୂଆ ଟେକ୍ନୋଲୋଜିରେ ନୂଆ କାରଖାନା ତିଆରି ହେବ, ଯେଉଁଟାକି ଆମ ଓଡ଼ିଶାର ବିକାଶରେ ଆଉ ଏକ ମାଇଲ ଖୁଣ୍ଟ ଭାବରେ ଛିଡ଼ା ହେବ। ଏବଂ ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶିଳ୍ପାୟନର ଚିନ୍ତାଧାରା, ଓଡ଼ିଶାର ଯୁବକ ଯୁବତୀ ପାଇଁ ଯେଉଁ ସୁଦୃଢ଼ ଭବିଷ୍ୟତ ଯେଉଁ ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ତା ଦେହରେ ସେଟା ସହାୟକ ହେବ ଏବଂ ଓଡ଼ିଶା ଆହୁରି ପାଦ ଆଗକୁ ଯିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।